ହ୍ୟାଲୋ ଏଭ୍ରିୱାନ୍ ଗାଇସ୍, ଆଜି ପୁଣି ମ୍ୟାମ୍ ଆମ ସାଙ୍ଗରେ ଆସିଛନ୍ତି, ଆଉ ଗୋଟେ ମଡ୍ୟୁଲ ନେଇକି ଆସିଛୁ। ମଡ୍ୟୁଲଟା କଣ ହଉଛି ନା ସାର୍, ଆପଣ ଦେଖିପାରୁଥିବେ ଏଠି ହାଭ୍ ଲେଖା ହେଇଛି, ଏପଟେ ହାଜ୍ ଲେଖା ହେଇଛି, ଦେଖାହଉଛି? ମୁଁ ଫାର୍ଷ୍ଟ କନସେପ୍ଟଟା ବୁଝେଇ ଦଉଛି ମ୍ୟାଡାମ। ମ୍ୟାଡାମ, ବୁଝିପାରୁଛନ୍ତି ଆଜି କଣ ଚାପ୍ଟର ଅଛି ଆମର? Have has.
Have has ଉପରେ।
ହାଭ୍ ଟାକୁ କେମିତି ଆପ୍ଲିକେସନ କରାହଉଛି, ହାଭ୍ ର ଆପ୍ଲିକେସନ କୋଉଠି, ତାରି ଉପରେ ଆମେ ଚାପ୍ଟରଟା ନେଇକି ଆସିଛୁ। ତ ଫାର୍ଷ୍ଟ କନସେପ୍ଟ ମୁଁ ଗୋଟେ ମିନିଟ ନଉଛି, ଯୋଉଟା ମୁଁ ଏକ୍ସପ୍ଲେନ କରୁଛି, ବୁଝିଯାଆନ୍ତୁ ଚାପ୍ଟରଟା। ମନେ ରଖିଥାନ୍ତୁ, ଆମେ ଯଦି I, we, you, ଦେ ଯଦି ଏଇଟା ଥିବ ଆପଣଙ୍କର ସବଜେକ୍ଟ, ତା ଦେହରେ ଆମେ ମନେ ରଖିଥାଉ ଅଛି ଅର୍ଥରେ। ମୁଁ ଯଦି କହିବି ମୋ ପାଖରେ ଗୋଟିଏ ମାର୍କର ଅଛି ନା I have a marker. ସେମିତି ଆମ ମାନଙ୍କ ପାଖରେ ମାର୍କର ଅଛି ନା we have. ଆପଣଙ୍କ ପାଖରେ ଗୋଟିଏ ବାଇକ୍ ଅଛି, that becomes you have a bike. ସେମିତି ସେମାନଙ୍କ ପାଖରେ ଗୋଟିଏ କାର ଅଛି ନା they have a car. Concept clear? ଆଚ୍ଛା, ଯଦି ତଳକୁ ଯିବା, ଆମେ ଯେତେବେଳେ କହୁଛୁ ତାଙ୍କ ପାଖରେ ଗୋଟିଏ କାର ଅଛି ନା ସାର୍, ଏଠି have on, ଏଠି ହାଜ୍ ହେଇଯିବ, he has a car. ସେମିତି she has it, ଏହାର ଗୋଟିଏ କାନ ଅଛି ଆନିମଲରେ, it has an ear. ସେମିତି ସନ୍ତୋଷର ଗୋଟିଏ ଘର ଅଛି ନା Santosh has a house. ଯଦି ଆପଣ ନେଗେଟିଭ ସେନ୍ସ କରୁଛନ୍ତି, ମୋ ପାଖରେ ମାର୍କର ନାହିଁ, I don't have a marker. ଆମମାନଙ୍କ ପାଖରେ ବାଇକ୍ ନାହିଁ, we don't have a bike. ଆପଣଙ୍କ ପାଖରେ ଗୋଟିଏ ଘର ନାହିଁ ନା you don't have a house. ସେମାନଙ୍କ ପାଖରେ ଗୋଟିଏ ବାଇକ୍ ନାହିଁ ନା they don't have a bike. ଯେତେବେଳେ କହୁଛନ୍ତି ହି, ଏଠି ଡଜଣ୍ଟ ହେଇଯିବ, ଆଉ ଡଜ୍ ପରେ ହାଜ୍ ଆଉ ହବନି, ସେ have ହେଇଯିବ। ପିଲା ଏଠି କନଫ୍ୟୁଜ ହେଇଯାନ୍ତି। He doesn't have a car, ତା ପାଖେ କାର ନାହିଁ। ଶୁଣି ତା ପାଖରେ ମୁଁ ଯଦି କହିଲି ତା ପାଖରେ ଗୋଟିଏ ମୋବାଇଲ ନାହିଁ ନା she doesn't have a mobile. ଆ ପାଖରେ ଗୋଟିଏ ମାନେ ମୁଁ କହିଲି ୟା ପାଖରେ ଗୋଟିଏ ମାନେ ପେନ୍ ନାହିଁ ନା it doesn't have a pen, it doesn't have a ball. ସନ୍ତୋଷ ପାଖରେ ଗୋଟିଏ ବ୍ୟାଟ୍ ନାହିଁ, Santosh doesn't have a bat. ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛୁ, ଆପଣଙ୍କ ପାଖରେ ପେନ୍ ଅଛି କି ନା do you have a pen. ଆଚ୍ଛା, ସେମାନଙ୍କ ପାଖରେ ମାର୍କର ଅଛି ନା do they have a marker. କିନ୍ତୁ ଏପଟକୁ ଯଦି ପଳେଇ ଆସିବେ ଆପଣ, ଡଜ୍ ହି ହେଇଯିବ, ତା ପାଖରେ ମାର୍କର ଅଛି କି ନା does he have a marker. ସେମିତି ମ୍ୟାଡାମ ଆପଣ ଜାଣିପାରୁଛନ୍ତି, does she have a car, does it have a bike, does Rajesh have a car. ଜାଣିଗଲା। ଏବେ ଆମର ସ୍ପିକିଂ ପ୍ରାକ୍ଟିସ। ମ୍ୟାଡାମ ରେଡି ଅଛନ୍ତି? ଗୋଟେ ବଢିଆ English speaking practice କରିବି, ରାଇଟ୍?
Yes, sir.
ଆପଣମାନେ ଅବଜର୍ଭ କରନ୍ତୁ। ମ୍ୟାଡାମ, ଟିକେ ପଛକୁ ଯିବା। Right, wonderful ma'am, brilliant positioning. ଟିକେ ଆଗକୁ ଆସନ୍ତୁ, ଗୋଟେ ଷ୍ଟେପ ଫରୱାର୍ଡ। ଠିକ ଅଛି, thank you. ଟିକେ ପଛକୁ ଯାଆନ୍ତୁ ମ୍ୟାମ୍। ୟେସ୍, ପୁରା ଲାଗିକି ଯାଆନ୍ତୁ, ଇଜିଲି ଆପଣ ଡିଟେକ୍ଟ କରିପାରିବେ। ଏବେ ମ୍ୟାଡାମକୁ ମୁଁ କ୍ୱେଶ୍ଚିନ୍ ପଚାରିବି, ମ୍ୟାଡାମ ଆନ୍ସର ଦେବେ। ବଟ୍ ତା ପୂର୍ବରୁ ମୋର ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟି ସବସ୍କ୍ରାଇବ କରୁଛ ନା ନାହିଁ? ମ୍ୟାଡାମ, କଣ ଟିକେ ମେସେଜ ଦିଅନ୍ତୁ, ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, do like and share.
Share ବି କରିବେ, ନ ସେୟାର କରି ଏକୁଟିଆ ଦେଖିଲେ ଭଲ ଲାଗିବନି। ଆଚ୍ଛା, ସ୍ପିକିଂ ସେସନରେ ମୋର ଏତିକି ଧାରଣା ଯେ ଆପଣ ଯୋଉ ପାର୍ଟନରଟି ଖୋଜୁଛନ୍ତି, ଯୋଉ ସାଙ୍ଗଟି ସାଙ୍ଗରେ ରଖିଛନ୍ତି ପ୍ରାକ୍ଟିସ କରିବା ପାଇଁ, ଏହିଭଳି ଷ୍ଟ୍ରକ୍ଚର ଗୋଟିଏ ନିଜ ଖାତାରେ ତିଆରି କରି ଏମିତି ପ୍ରାକ୍ଟିସ କରନ୍ତୁ। ଦେଖିବେ, ଇଂଲିଶ ସ୍ପିକିଂରେ ଏଇଟା ହଉଛି ରାପିଡ ଫାୟାର ରାଉଣ୍ଡ, ବହୁତ ବଢିଆ ମଜା ଆସିବ ଆପଣଙ୍କୁ। Ready ma'am?
Ready, sir.
Okay, ମୋ ପାଖରେ ଗୋଟିଏ ପେନ୍ ଅଛି।
I have a pen.
ଆମମାନଙ୍କ ପାଖରେ ଗୋଟିଏ ମାର୍କର ଅଛି।
We have a marker.
ତୁମ ପାଖରେ ଗୋଟିଏ ଘର ଅଛି।
They have a
ତୁମେ ହେଲା you, madam, you have a house.
You have a house.
ସେମାନଙ୍କ ପାଖରେ ଗୋଟିଏ କାର ଅଛି।
They have a car.
ବୁଝିଗଲା? ଆଚ୍ଛା, ଆଉ ଥରେ, ମୋ ପାଖରେ ଗୋଟେ ପେନ୍ ଅଛି।
I have a pen.
ଆମମାନଙ୍କ ପାଖରେ ଗୋଟେ ପେନ୍ ଅଛି।
We have a pen.
ତୁମ ପାଖରେ ଗୋଟେ ପେନ୍ ଅଛି।
You have a pen.
ସେମାନଙ୍କ ପାଖରେ ଗୋଟେ ପେନ୍ ଅଛି।
They have a pen.
ଆଚ୍ଛା, ମୋ ପାଖରେ ଗୋଟେ ଘର ଅଛି।
I have a house.
ଆମମାନଙ୍କ ପାଖରେ ଗୋଟେ ଘର ଅଛି।
We have house.
ତୁମ ପାଖରେ ଗୋଟେ ଘର ଅଛି।
You have a house.
ସେମାନଙ୍କ ପାଖରେ ଗୋଟେ ଘର ଅଛି।
They have a house.
ଆଚ୍ଛା, ଆଉ ଥରେ ରେଡି? ସରିନି। ଆପଣ ଏମିତି ପ୍ରାକ୍ଟିସ କଲେ ଗାଇସ୍, ସେଟା ମୁଣ୍ଡରେ ପଶିବ, ରାଇଟ୍? ଆଚ୍ଛା।
Right, sir.
ମୋ ପାଖରେ ଗୋଟେ କମ୍ପ୍ୟୁଟର ଅଛି।
I have a computer.
ଆମମାନଙ୍କ ପାଖରେ କମ୍ପ୍ୟୁଟର ଅଛି।
We have a computer.
ତୁମ ପାଖରେ କମ୍ପ୍ୟୁଟର ଅଛି।
You have a computer.
ସେମାନଙ୍କ ପାଖରେ କମ୍ପ୍ୟୁଟର ଅଛି।
They have a computer.
Madam, ଟିକେ ଭଏସ ରେଜ କରିବେ, ରାଇଟ୍? ଆଚ୍ଛା, ମୁଁ ଯେତେବେଳେ କହୁଛି ତା ପାଖରେ କମ୍ପ୍ୟୁଟର ଅଛି ନା he has a computer.
He has a computer.
Right?
Right, sir.
ତା ପାଖରେ ଗୋଟେ ମୋବାଇଲ ଅଛି।
She has a mobile.
ଆ ପାଖରେ ଗୋଟିଏ ବଲ୍ ଅଛି।
It has a ball.
ମୁଁ କହିଲି ରାଜେଶ ପାଖରେ ଗୋଟିଏ ବଲ୍ ଅଛି।
Rajesh has a ball.
Clear guys? ଏଇଟା ଆମେ ନନ୍ ଲିଭିଂ ଥିଙ୍ଗସ୍ ବି ଆନିମଲ ପାଇଁ ବସଉଛୁ। ଷ୍ଟାର୍ଟ କରିବା। ତା ପାଖରେ ଗୋଟେ ମୋବାଇଲ ଅଛି।
She has a mobile.
He has a mobile.
He has a mobile.
ଆଗ ହିରୁ ଷ୍ଟାର୍ଟ କରିବା, ତାପରେ ସି।
Yes.
ତା ପାଖରେ ଗୋଟେ ମୋବାଇଲ ଅଛି।
He has a mobile.
ତା ପାଖରେ ଗୋଟେ ଘର ଅଛି।
She She has a house.
ମୁଁ କହିଲି ଆ ପାଖରେ ଗୋଟେ ବଲ୍ ଅଛି।
It has a ball.
ସନ୍ତୋଷ ପାଖରେ ଗୋଟିଏ ମୋବାଇଲ ଅଛି।
Rajesh has a mobile.
Santosh has a ଠିକ ଅଛି।
Santosh has a mobile.
ଆଚ୍ଛା, ମୋ ପାଖରେ ପେନ୍ ନାହିଁ।
I don't have a pen.
ଆମମାନଙ୍କ ପାଖରେ ପେନ୍ ନାହିଁ।
We don't have a pen.
ତୁମ ପାଖରେ ପେନ୍ ନାହିଁ।
You don't have a pen.
ସେମାନଙ୍କ ପାଖରେ ପେନ୍ ନାହିଁ।
They don't have a I don't have a
ମୋ ପାଖରେ ଗୋଟେ ଘର ନାହିଁ। house. ମୋ ପାଖରେ କାର ନାହିଁ।
I don't have a car.
ସେମାନଙ୍କ ପାଖରେ କାର ନାହିଁ।
They don't have a car.
ତୁମ ପାଖରେ କାର ନାହିଁ।
You don't have car.
ମୋ ପାଖରେ ମୋବାଇଲ ନାହିଁ।
I don't have mobile.
ଆମମାନଙ୍କ ପାଖରେ ମୋବାଇଲ ନାହିଁ।
We don't have mobile.
ତୁମ ପାଖରେ ମୋବାଇଲ ନାହିଁ।
You don't have mobile.
ସେମାନଙ୍କ ପାଖରେ ମୋବାଇଲ ନାହିଁ।
They don't have mobile.
ମୋ ପାଖରେ ଗୋଟେ ଟେବୁଲ ନାହିଁ।
I don't have a table.
ଆମମାନଙ୍କ ପାଖରେ ଟେବୁଲ ନାହିଁ।
We don't have a table.
ତୁମ ପାଖରେ ଟେବୁଲ ନାହିଁ।
You don't have a table.
ସେମାନଙ୍କ ପାଖରେ ଟେବୁଲ ନାହିଁ।
They don't have a table.
ଦେଖିଲେ, ଦେଖନ୍ତୁ, କଥାଟା କହିଲା ବେଳକୁ କୋଶ୍ଚିନ୍ଟା ଫାଷ୍ଟ ଯାଉଥିବ, ଆନ୍ସର ବି ଫାଷ୍ଟ। ତେବେ ଯାଇକି ଆପଣଙ୍କର ଫ୍ଲୁଏନ୍ସି ଆସିବ ଏବଂ ତେବେ କନଫିଡେନ୍ସ ଆସିବ।
Answer ବି fast ଆସିବ। Right.
Ready?
Ready.
Third ଷ୍ଟ୍ରକ୍ଚରକୁ ଆସିଯିବା। ମଜା ଆସୁଛି ନା ନାଇଁ? ନିଶ୍ଚିତ ମଜା ଆସୁଛି। ଆଚ୍ଛା, ତା ପାଖରେ ପେନ୍ ନାହିଁ।
He doesn't have pen.
ତା ପାଖରେ ମାର୍କର ନାହିଁ।
She doesn't have a marker.
ଆହା ପାଖରେ ଏଇଟାକୁ ମୁଁ ଟିକେ ମାନେ ଏଇଆ ଆକ୍ଚୁଆଲି ଏଇଟା ନନ୍ ଲିଭିଂ ଆନିମଲ୍ସ, ତାଙ୍କ ପାଖରେ ଆକ୍ଚୁଆଲି ସବୁ ଜିନିଷ ଆମେ ଡିଟେକ୍ଟ କରିପାରିବାନି। ମୁଁ ସେଇ ଯୋଗୁଁ ଏଠିକି ପଳେଇ ଆସୁଛି ଡାଇରେକ୍ଟ।
ଆଜ୍ଞା।
ଆଚ୍ଛା, ୟାର ମାନେ କଣ? ଆମେ ଯେତେବେଳେ କହୁଛୁ କମ୍ପ୍ୟୁଟରର ବି ଗୋଟେ ୱେବକ୍ୟାମ୍ ଅଛି, ଏହାର ଗୋଟେ ୱେବକ୍ୟାମ୍ ଅଛି କି it has a webcam କି ଏହାର ୱେବକ୍ୟାମ୍ ନାହିଁ ନା it doesn't have webcam, ଏମିତି ବି କହିହବ। କାରଣ କମ୍ପ୍ୟୁଟର ପାଇଁ ଆମେ ଇଟ୍ ବ୍ୟବହାର କରିବା, ନନ୍ ଲିଭିଂ ଥିଙ୍ଗ ସେଇଟା।
Yes.
ଆଚ୍ଛା, ରାଜେଶ ପାଖରେ ଗୋଟିଏ ମାର୍କର ନାହିଁ।
Rajesh doesn't have a marker.
ଏହା ପାଖରେ ଗୋଟିଏ ବଲ୍ ନାହିଁ।
He doesn't have a ball.
ତା ପାଖରେ ଗୋଟିଏ ବଲ୍ ନାହିଁ।
She doesn't have a ball.
Rajesh ପାଖରେ ବଲ୍ ନାହିଁ।
Rajesh doesn't have a ball.
ତା ପାଖରେ ଗୋଟିଏ ବ୍ୟାଟ୍ ନାହିଁ।
He doesn't have a ball.
Bat.
Bat.
ତା ପାଖରେ ଗୋଟିଏ ବ୍ୟାଟ୍ ନାହିଁ।
She doesn't have a bat.
Soumya ପାଖରେ ଗୋଟେ ବ୍ୟାଟ୍ ନାହିଁ।
Soumya doesn't have a bat.
ଆଚ୍ଛା, ବୁଝିଗଲା?
Yes, sir.
Right, ତାପରେ ଯିବା।
Right, sir.
ଆଚ୍ଛା, ତୁମ ପାଖରେ ଗୋଟିଏ ମୋବାଇଲ ଅଛି କି?
Do you have a mobile?
ସେମାନଙ୍କ ପାଖରେ ଘର ଅଛି କି?
Do they have a house?
ତୁମ ପାଖରେ ଗୋଟିଏ ଟେବୁଲ ଅଛି କି?
Do you have a table?
ତୁମ ପାଖରେ ସେମାନଙ୍କ ପାଖରେ ଆପଲ ଅଛି କି?
Do they have apple?
ତୁମ ପାଖରେ ଅରେଞ୍ଜ ଅଛି କି?
Do you have orange?
ସେମାନଙ୍କ ପାଖରେ ଗ୍ରେପ୍ସ ଅଛି କି?
Do they have grapes?
ତୁମ ପାଖରେ ଗୁଆଭା ଅଛି କି?
Do you have guava?
ସେମାନଙ୍କ ପାଖରେ ଗୁଆଭା ଅଛି କି?
Do they have guava?
ତୁମ ପାଖରେ ଷ୍ଟ୍ରବେରୀ ଅଛି କି?
Do you have strawberry?
ସେମାନଙ୍କ ପାଖରେ ଚକୋଲେଟ ଅଛି କି?
Do they have chocolate?
ତୁମ ପାଖରେ ବିସ୍କିଟ ଅଛି କି?
Do you have biscuit?
ସେମାନଙ୍କ ପାଖରେ ବିସ୍କିଟ ଅଛି କି?
Do they have biscuit?
ମଜା ଆସିଲା ନା? ମ୍ୟାଡାମ ତ ପୁରା ଫାୟାର ରାଉଣ୍ଡରେ ଅଛନ୍ତି। ମ୍ୟାଡାମ ବହୁତ ବଢିଆ କାମ କରୁଛନ୍ତି। Thank you, ma'am.
Thank you so much.
Because ଆପଣ ଚ୍ୟାନେଲ ଆସିଲା ପରେ ଗୋଟେ ସ୍ପିକିଂ ପାର୍ଟନର ମିଳିଲା, ନହେଲେ ମୁଁ ଏକୁଟିଆ କହୁଥିଲି, ଏକୁଟିଆ ବୁଝୁଥିଲି। ହେଲେ ଆପଣଙ୍କୁ ଟିକେ ମଜା ଆସୁଥିବ, କାରଣ ରାପିଡ ଫାୟାର ରାଉଣ୍ଡ ଟିକେ ମଜା ଆସୁଥିବ, ରାଇଟ୍?
Right.
Madam, thank you ଆପଣ ଆମ ଚ୍ୟାନେଲକୁ ଆସିଥିବାରୁ ଏବଂ ଆମ ଭିଉଅର୍ସ ମାନଙ୍କୁ ଟିକେ ଆପଣ ହେଲ୍ପ କରୁଛନ୍ତି ଇଂଲିଶ ଲର୍ଣ୍ଣିଂରେ। You are doing a social work. So madam, ଏ ଷ୍ଟ୍ରକ୍ଚରକୁ ପଳେଇ ଆସିବା। ରେଡି?
Yes,
ଆଚ୍ଛା, ମୁଁ ଇଟ୍ଟାକୁ ଟିକେ ହିଡେନ ରଖୁଛି।
ହଁ।
ଓକେ, ଠିକ ଅଛି। ଆଚ୍ଛା, ତା ପାଖରେ ମୋବାଇଲ ଅଛି କି?
Does he have mobile?
ତା ପାଖରେ ଗ୍ରେପ୍ସ ଅଛି କି?
Does he have grapes?
ତା ପାଖରେ ଆଇସ୍କ୍ରିମ ଅଛି କି?
Does he have ice cream?
ତା ପାଖରେ ଚକୋଲେଟ ଅଛି କି?
Does he have ice cream? Sorry, chocolate.
ମୁଁ କହିଲି ସନ୍ତୋଷ ପାଖରେ ଗୋଟିଏ ଏସି ଅଛି କି?
Does Santosh have AC?
ମୁଁ କହିଲି ତା ପାଖରେ ଫ୍ୟାନ ଅଛି କି?
Does he have a Fan?
fan. ମୁଁ କହିଲି ତା ପାଖରେ ଗୋଟିଏ ସିଲିଂ ଫ୍ୟାନ ଅଛି କି?
Does he have a ceiling fan?
ମୁଁ କହିଲି ସୌମ୍ୟା ପାଖରେ ଗୋଟେ ୱାଲ ଫ୍ୟାନ ଅଛି କି?
Does Soumya have a wall fan?
ଆଉ ଥରେ କହିବା। ରେଡି? ରାଇଟ୍।
Ready,
ଟିକେ ସ୍ପିଡ କରିବା। ରେଡି ଗାଇଜ? ଆପଣ ରେଡି ଅଛନ୍ତି? ଓକେ। ମୁଁ ଯେତେବେଳେ କହୁଛି ତା ପାଖରେ ଚିକେନ ଅଛି କି ନା does he have chicken, right madam?
Right, sir.
ତା ପାଖରେ ଚିକେନ ଅଛି କି?
Does he have chicken?
ତା ପାଖରେ ମଟନ ଅଛି କି?
Does he have mutton?
ତା ପାଖରେ ପନିର ଅଛି କି?
Does he have paneer?
ତା ପାଖରେ ମସରୁମ ଅଛି କି?
Does he have mushroom?
ତା ପାଖରେ ଗୋଟିଏ ରୁଟି ଅଛି କି?
Does he have roti?
ତା ପାଖରେ ଅଛି କି ପନିର? Does she have Paneer.
Does he have, sir? ରୁଟି ସେଟା ବ୍ରେଡ ହବ ନା?
ବ୍ରେଡ ହବ, ରୋଟି ହବ, ଚପାତି ହବ, ସବୁ ଆକ୍ସେପ୍ଟେଡ, କିଛି ପ୍ରୋବ୍ଲେମ ନାହିଁ।
Okay.
ଆପଣ ROTI ରୋଟି ଲେଖିଲେ ବି ଚଳିବ। ଇଣ୍ଡିଆନ ଆଇଟମ ନା ୟାର।
Indian item, right.
Bread କହିଲେ ଆମ ବ୍ରେଡ ନା, ଆମ ବ୍ରେଡ ହଉଛି ତାଙ୍କର ଅଲଗା ପ୍ରକାର ବ୍ରେଡ। ଆମ ରୁଟି ରୁଟି, ଚପାତି କୁହନ୍ତୁ ଚଳିବ, ରୁଟି କହିଲେ ଦିଟା ଚଳିବ, କାରଣ ବ୍ରେଡ କହିଦେଲେ ମିନିଂ ଚେଞ୍ଜ ହେଇଯିବ।
Right, sir.
ଆଚ୍ଛା, ରେଡି? ଆଉ ଥରେ କରିବା ଏଇଟା। ତା ପାଖରେ ନାନ ଅଛି କି?
Does he have naan?
ତା ପାଖରେ ପରଟା ଅଛି କି?
Does he have paratha?
ବର୍ଷା ପାଖରେ ଗୋଟିଏ କାର ଅଛି କି?
Does Barsha have a car?
ତା ପାଖରେ ସ୍କୁଟି ଅଛି କି?
Does he have a scooty?
ତା ପାଖରେ ବସ୍ ଅଛି କି?
Does he have a bus?
ତା ପାଖରେ ଗୋଟିଏ ଟ୍ରକ୍ ଅଛି କି?
Does he have a truck?
ତା ପାଖରେ ଗୋଟିଏ ମାରୁତି ଭ୍ୟାନ ଅଛି କି?
Does he have a Maruti van?
ଠିକ ଅଛି, thank you guys. ଏବେ ଦେଖନ୍ତୁ, ଏବେ ବାପା ମାଙ୍କ ଉପରେ ପଚାରିବା କ୍ୱେଶ୍ଚିନ୍। ରେଡି?
Yes.
Family member ଉପରେ ରେଡି? ଆମର ନେମ୍ କ୍ୟାଟେଗୋରୀରେ ଅଧିକା କ୍ୱେଶ୍ଚିନ୍ ଅଛି। ଆଚ୍ଛା, ତୁମ ବାପାଙ୍କ ପାଖରେ କାର ଅଛି କି?
Does your father have a car?
ପିଲା ଏଇଠି ଭୁଲ କରିଦିଅନ୍ତି, your father have car ଏମିତି ମାରି ଦିଅନ୍ତି। Your father have car no, does your father have car?
Does your father have
Have car. Ready? ତମ ମାଙ୍କ ପାଖରେ ଗୋଟିଏ ମୁଦି ଅଛି କି?
Does your mother have a ring?
ତମ ସିଷ୍ଟର ପାଖରେ ଗୋଟେ ନେକଲେସ ଅଛି କି?
Does your sister have a necklace?
ତୁମ ଭାଇ ପାଖରେ ଗୋଟେ ବହି ଅଛି କି?
Does your brother have a book?
ତମ ଅଙ୍କଲ ପାଖରେ ଗୋଟିଏ କାର ଅଛି କି?
Does your uncle have a car?
ତୁମ ନିସ୍ ପାଖରେ ଗୋଟିଏ ମୋବାଇଲ ଅଛି କି?
Does your niece have a mobile?
ତମ ନେଫ୍ୟୁ ପାଖରେ ଗୋଟିଏ ମାର୍କର ଅଛି କି?
Does your nephew have a marker?
ତମ ଆଣ୍ଟଙ୍କ ପାଖରେ ଗୋଟେ ନେକଲେସ ଅଛି କି?
Does your aunt have a necklace?
ତୁମ ଗ୍ରାଣ୍ଡ ଫାଦରଙ୍କ ପାଖରେ ନ୍ୟୁଜ ପେପର ଅଛି କି?
Does your grandfather have a newspaper?
ତମ ଗ୍ରାଣ୍ଡ ମଦରଙ୍କ ପାଖରେ ଗୋଟିଏ ନଭେଲ ଅଛି କି?
Does your grandmother have a novel book?
ଭଲ ଲାଗିଲା। ମ୍ୟାଡାମ ବହୁତ ଏଫର୍ଟ ଦେଇଥିବାରୁ ମୁଁ ତାଙ୍କୁ thank you କହୁଛି। ଆଉ ଆପଣମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଯୋଉଟାକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ କହୁଛି ଧନ୍ୟବାଦ। ରାପିଡ ଫାୟାର ରାଉଣ୍ଡଟା ନିଶ୍ଚିତ ଭଲ ଲାଗୁଥିବ। ଏକୁଟିଆ ନ ଦେଇ ସମସ୍ତଙ୍କୁ ସେୟାର କରିବେ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, କିଛି ନୂଆ ପ୍ରାକ୍ଟିସ ସେସନ। ଆପଣ ଏଇଭଳି ଯଦି ପ୍ରାକ୍ଟିସ କରିବେ, ମୁଁ ଗ୍ୟାରେଣ୍ଟି ମାରୁଛି ଆପଣଙ୍କ ଇଂଲିଶ ସ୍ପିକିଂରେ ବହୁତ କନଫିଡେନ୍ସ ବଢିଯିବ। ରେଡି?
Ready, sir.
ରହିଲି। So keep watching our video, keep sharing, keep liking, guys. Okay?
Yes, sir.
Bye guys.